କଲମ ଯେଉଁଠି ସମାଜର ସ୍ୱର ସାଜେ, ସେଠାରେ ବ୍ୟକ୍ତିଗତ ଜୀବନ ବା ମୃତ୍ୟୁ ମଧ୍ୟ ଜନହିତ ପାଇଁ ଉତ୍ସର୍ଗୀକୃତ ହୋଇଯାଏ। ଏଭଳି ଏକ ମହାନତାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସଦର ଅନ୍ତର୍ଗତ ତାଳବନ୍ଧପଡ଼ାର ଜଣେ ନିର୍ଭୀକ ଯୁବ ସାମ୍ବାଦିକ କୀର୍ତ୍ତିଚନ୍ଦ୍ର ଦୁର୍ଗା ଓରଫ ଦୁର୍ଗା କୀର୍ତ୍ତି। ସ୍ୱର୍ଗ ଧବଳେଶ୍ୱର ଦୁର୍ଗାଙ୍କ କନିଷ୍ଠ ପୁତ୍ର କୀର୍ତ୍ତି ନିଜ ମୃତ୍ୟୁ ପରେ ବହୁମୂଲ୍ୟ ଅଙ୍ଗଦାନ କରିବାକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନସ୍ଥ NOTTO ବା ନୋଟୋ ନିକଟରେ ଶପଥ ଗ୍ରହଣ କରିଛନ୍ତି। ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ସାମ୍ବାଦିକତା କ୍ଷେତ୍ରରେ ସକ୍ରିୟ ଥିବା କୀର୍ତ୍ତିଚନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ଏକ ଜଣାଶୁଣା ଚେହେରା। ବିଶେଷ କରି ଦୈନିକ ଖବରକାଗଜ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ସହ ଜଡ଼ିତ ରହି ସେ ଅବହେଳିତ ଏବଂ ନିରୀହ ଲୋକଙ୍କ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଜଣେ ନିର୍ଭୀକ ସାମ୍ବାଦିକ ଭାବେ କାର୍ଯ୍ୟ କରିଥିବାରୁ ଅନେକ ସମୟରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ମିଳିଛି। ମାତ୍ର ସେ କଦାପି ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କ ମତରେ ବଞ୍ଚିଥିବା ଯାଏ କଲମ ମାଧ୍ୟମରେ ସମାଜ ସେବା କରିବି ଏବଂ ମୃତ୍ୟୁ ପରେ ମୋ ଶରୀର ଅନ୍ୟ କାହାର କାମରେ ଆସୁ, ଏହା ହିଁ ମୋର ଏକମାତ୍ର ଲକ୍ଷ୍ୟ। ଅତି ଗରିବ ଶ୍ରେଣୀର ପରିବାରରୁ ଆସିଥିବା କୀର୍ତ୍ତିଙ୍କ ଜୀବନ ଅତି ସଂଘର୍ଷମୟ। ପିଲାବେଳୁ ପିତାଙ୍କୁ ହରାଇବା ପରେ ମା ଏବଂ ଦୁଇ ଭାଇଙ୍କ ସହଯୋଗରେ ସେ ନିଜର ସାମ୍ବାଦିକତା କ୍ୟାରିୟର ଗଢ଼ିଛନ୍ତି। ମାନବିକତାର ପରିଚୟ ଦେଇ ସେ ନିଜର ଯକୃତ, ବୃକକ୍, ହୃଦୟ, ଫୁସ୍ଫୁସ୍, ଅଗ୍ନାଶୟ ସମେତ ଚକ୍ଷୁ ଏବଂ ଅନ୍ୟାନ୍ୟ ପ୍ରମୁଖ ଟିସୁ ଦାନ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏହି ସଂକଳ୍ପ ସମ୍ପର୍କରେ ସେ ଥୁଆମୂଳ ରାମପୁର ପୋଲିସ ଷ୍ଟେସନରେ ଏକ ଆବେଦନ ପତ୍ର ପ୍ରଦାନ କରି ପୋଲିସ ପ୍ରଶାସନକୁ ଅବଗତ କରାଇଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଯେପରି ତାଙ୍କର ଏହି ଶେଷ ଇଚ୍ଛା ପୂରଣ ହୋଇପାରିବ, ସେଥିପାଇଁ ସେ ସହଯୋଗର ଭିକ୍ଷା ମାଗିଛନ୍ତି। ମୃତ୍ୟୁ ପରେ ବି ବଞ୍ଚିବାର ସୁଯୋଗ ନାରାକୁ କାର୍ଯ୍ୟରେ ପରିଣତ କରିଥିବା ଏହି ଯୁବ ସାମ୍ବାଦିକଙ୍କ ସାହସିକ ନିଷ୍ପତ୍ତିକୁ ସାରା ଜିଲ୍ଲାରେ ଭୂୟସୀ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।